ବୃକ୍ଷ ହିଁ ଜୀବନ। ଆଜିର ପରିବର୍ତ୍ତିତ ସମାଜରେ ଲୋକମାନେ ବିଭିନ୍ନ ପ୍ରକାର କଳକାରଖାନା, ବିଭିନ୍ନ ପ୍ରକାର କମ୍ପାନୀ ଏବଂ ବିଭିନ୍ନ ପ୍ରକାର ଘର ସୁଲଭ ଢଙ୍ଗରେ ତିଆରିବା ପାଇଁ କାଟି ଚାଲିଛନ୍ତି ଶହ ଶହ ଗଛ। କିନ୍ତୁ ଏଭଳି ପରିସ୍ଥିତିରେ ଆଜି ମଧ୍ୟ ବଞ୍ଚି ରହିଛନ୍ତି ପ୍ରକୃତି ପ୍ରେମୀ। ହଜାର ହଜାର ଗଛ ଲଗାଇ ଉଦାହରଣ ସୃଷ୍ଟି କରିଛନ୍ତି ଡେଲାଙ୍ଗ ବ୍ଲକ ବୋଳକଣାର ବିଶ୍ୱଜିତ ପରିଡା। ଏଥିପାଇଁ ମଧ୍ୟ ସେ ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ସଂସ୍ଥାରୁ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଏବଂ କୃଷକ ବନ୍ଧୁର ମାନ୍ୟତା ମଧ୍ୟ ପାଇସାରିଛନ୍ତି।
ନାଇଁ, ଗଛ ଲଗାଇବା ପାଇଁ ତ ଏଇଟା ଗଞ୍ଜିର ମେସେଜ ଗୋଟେ ଯାଉଛି। ଆମେ ତ ଗଞ୍ଜି ପିନ୍ଧୁ ନିଜକୁ ଗୋଟେ ଆବରଣ କରିବା ପାଇଁ, ଢାଙ୍କିବା ପାଇଁ। କିନ୍ତୁ ଗୋଟେ ମେସେଜ ଯଦି ସୋସାଇଟିକି ଯାଉଛି ଆଉ ସେ ମେସେଜ ପଢ଼ିକିରି ଯଦି କିଏ ଜଣେ ଗଛ ପ୍ରତି ଆଗ୍ରହ ସୃଷ୍ଟି କରୁଛି ଏବଂ ଯାହା ଗଛ ଲଗାଇବା ଦ୍ୱାରା ପୃଥିବୀର ସନ୍ତୁଳନ ଠିକ୍ ରହୁଛି, ଗ୍ଲୋବାଲ୍ ୱାର୍ମିଂର ସମସ୍ୟା ପୃଥିବୀର ବଡ଼ ସମସ୍ୟା, ଯଦି ତାକୁ ଗଛ ଦ୍ୱାରା ସମାଧାନ କରାଯାଇପାରିବ, ଏଇଥିପାଇଁ ଏ ଗଞ୍ଜି ପିନ୍ଧିଛି ଏବଂ ସୋସାଇଟିକି ମେସେଜ ଦେଉଛି ଗଛଟିଏ ଲଗାନ୍ତୁ ବୋଲି।
କେତେ ବର୍ଷ ହେଲା ଆପଣ ଏ ଧନ୍ଦା ଯେଉଁ ଗଛ ଲଗାଇବା ଆରମ୍ଭ କଲେଣି?
ପିଲାବେଳୁ ତ ଗଛ ଲଗାଉଥିଲି, କିନ୍ତୁ ଏ ଯେଉଁ ଡେଡିକେଟେଡ଼ ୱେରେ ଗୋଟେ 5 ବର୍ଷ ହେଲା ଚାଲିଲାଣି।
କେତେ ଖଣ୍ଡେ ଗଛ ଆପଣ ଲଗେଇଲେଣି?
ଏ ଗଛ ସଂଖ୍ୟା ଅପେକ୍ଷା ମୁଁ ଗଛର ଷ୍ଟାଟିଷ୍ଟିକ୍ସରେ ବେଶୀ ବିଶ୍ୱାସ କରେ। ମାନେ ଗଛ ସଂଖ୍ୟା ମୁଁ ବିଶ୍ୱାସ ନ କରି ଗୋଟିଏ ଗଛ ଲଗାଏ ଏବଂ ଗୋଟିଏକୁ ବଞ୍ଚାଇବା ପାଇଁ ଚେଷ୍ଟା କରେ। ଏବଂ
ଆପଣଙ୍କୁ ବିଭିନ୍ନ ପ୍ରକାର ଅନୁଷ୍ଠାନ ଯେଉଁ କିଛି ଉପରେ ଆପଣ ପାଇଛନ୍ତି, ପୁରସ୍କୃତ ହେଇଛନ୍ତି?
ହଁ, ପୁରସ୍କାର ମୁଁ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଥିଲି 2016ରେ। ଆଉ ଏ ବର୍ଷ ପାଇଛି ପ୍ରକୃତି ମିତ୍ର ଆୱାର୍ଡ଼, କୃଷକ ବନ୍ଧୁ ଆୱାର୍ଡ଼ ପାଇଛି। ଆଉ ବିଭିନ୍ନ ଅନୁଷ୍ଠାନ ମୋତେ ଆୱାର୍ଡ଼ କରିଛନ୍ତି। ରୋଟାରୀ କ୍ଲବ୍ ପୁରୀ ମଧ୍ୟ ଆୱାର୍ଡ଼ ମୋତେ କରିଛି। ଦେଖନ୍ତୁ, ଗଛ ଲଗାଇବାଟା ବଡ଼ କଥା ନୁହେଁ, ତାକୁ ସୁରକ୍ଷା ଦେବାଟା ବଡ଼ କଥା। ଗଛ ଲଗାଇବା ପୂର୍ବରୁ ପ୍ରଥମେ ମୁଁ ସୁରକ୍ଷା ଦେଉଥିଲି। ପ୍ରଥମେ ଏଇ ସାଇଡ଼୍ରେ ଗୋଟେ ଗଛ ଅଛି, ସେ ଗଛ ଲଗାଇବା ପୂର୍ବରୁ ବଡ଼, ବହୁତ ବଡ଼ ଗଛ ହେଲାଣି, ତାକୁ ପ୍ରଥମେ ସୁରକ୍ଷା ଦେଇଥିଲି। ଆଉ ସେଥିପାଇଁ କଣ୍ଟା ବାଡ଼ର ମୁଁ ସାହାଯ୍ୟ ନେଇଥିଲି। କଣ୍ଟା ବାଡ଼ ପାଇଁ ମୋତେ ବହୁତ ଖର୍ଚ୍ଚ କରିବାକୁ ପଡ଼ିଲା। ତ ମୁଁ ଦେଖିଲି କମ୍ ପଇସାରେ, ମୁଁ ଯେହେତୁ ମୋର ବ୍ୟକ୍ତିଗତ ଉଦ୍ୟମରେ କରେ, କମ୍ ପଇସାରେ କେମିତି ହେବ ସେଇଟା ମୁଁ ଚିନ୍ତା କଲି। କମ୍ ପଇସାରେ କେମିତି ହେବ, ବର ଡାଳରୁ ବର ଡାଳ ହାଣିଦେଲି ଏବଂ ତାକୁ ପୋତିଲି। ଯେହେତୁ ବର ଡାଳଟି 6-7 ଫୁଟ ଉଚ୍ଚତା ଥାଏ, ତ କୌଣସି ଗାଈ ଖାଇବାର ଭୟ ନଥାଏ। ଯେତେବେଳେ ଗାଈ ଖାଇବାର ଭୟ ନଥାଏ, 2 ମାସେ ପାଣି ଦେବା ଫଳରେ ଗଛଟି ବଡ଼ ହୋଇଯାଏ ଏବଂ ବର୍ଷା ଦିନେ ବଢ଼ିବାରେ ସାହାଯ୍ୟ କରେ। ଏଇଟା ତ ଭଲ ଉପାୟ, ବର ଗଛରୁ ବର ଡାଳ କରିବା।